ଜିଲ୍ଲା ହାଲଚାଲ ଆଜି ରହିଛି ପୁରୀ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ପୁରୀ ସମ୍ବାଦଦାତା ସୌମିତ୍ର ରଞ୍ଜନ ହରିଚନ୍ଦନ ଏବଂ ଉପସ୍ଥାପନାରେ ମୁଁ ନୀନା ସାହୁ। ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ନେଇ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଆବେଦନପତ୍ର ପ୍ରସ୍ତୁତି ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଦାଖଲ କରାଯିବ। କିଛିଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ କରିଥିବା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ରଥଯାତ୍ରା ଭଳି ମହାର୍ଘ ବୈଶ୍ୱିକ ଯାତ୍ରାର ମହାନତା ଉପଲବ୍ଧି କରି କର୍ତ୍ତୃପକ୍ଷ ଏ ଦିଗରେ ଶୀଘ୍ର ପଦକ୍ଷେପ ନେବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଶା ରଖାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ୟୁନେସ୍କୋର ଇନଟେଞ୍ଜିବୁଲ୍ ହେରିଟେଜ୍ ଲିଷ୍ଟ ପ୍ରସ୍ତୁତ ହୁଏ, ଆପଣ ଜାଣିଥିବେ। ଇନଟେଞ୍ଜିବଲ୍ କଲଚରାଲ ହେରିଟେଜର ଯେଉଁ ତାଲିକା ପ୍ରସ୍ତୁତ ହୁଏ, ସେଥିରେ ଆଜିକା ଦିନରେ ଘୋଷଯାତ୍ରା ବା ରଥଯାତ୍ରା ସ୍ଥାନିତ ହୋଇପାରି ନାହିଁ। ତାର ଯାହା ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ହିସାବରେ ଆମେ ଏବେ ନୋମିନେସନ୍ ଡୋସିୟର ପ୍ରସ୍ତୁତ କରିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେଉଁ ହାଇ ଲେଭେଲ କମିଟି ଅଛି, ମୁଁ ଜାଣିବାରେ ହାଇଏଷ୍ଟ ଲେଭେଲରେ ତାର ଅନୁମୋଦନ ହୁଏ। ଅନୁମୋଦନ ହେଲା ପରେ ତାକୁ ୟୁନେସ୍କୋ ପ୍ୟାରିସରେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସେଠିକି ପଠାହେବ।
ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁ ସୁବିଧାରେ ସୂଚନା ପାଇବା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡିଜିଟାଲ ଆପ୍ ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରଥଯାତ୍ରା ସମୟରେ ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ସ୍ୱତନ୍ତ୍ର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଓ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଓ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି।
ବିଗତ ବର୍ଷ ରଥଯାତ୍ରାର ଏକ୍ସପିରିଏନ୍ସ କ'ଣ, ତା ଦେହରେ ଆମର ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, କ'ଣ ଭଲ ହେଇଥିଲା ଏବଂ କ'ଣ ଚ୍ୟାଲେଞ୍ଜେସ୍ ଅଛି, ତ ସମସ୍ତ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ରଥ ସହିତ ଜଡ଼ିତ ବିଭିନ୍ନ ଲୋକେସନ୍ସ, ବିଭିନ୍ନ ଭର୍ଟିକାଲ୍ସ ଉପରେ ବହୁତ ଡିଟେଲଡ ଡିସ୍କସନ୍ ହେଲା। ବହୁତ ଜାଗାରେ ଜଏଣ୍ଟ ଟିମ୍ସ ମଧ୍ୟ ବିଭିନ୍ନ ବିଭାଗର ଫର୍ମେସନ୍ କରାହେଇଛି। ସେମାନେ ଆଗାମୀ ଯେଉଁ ବୈଠକ ଆମର ହେବ, ଦ୍ୱିତୀୟ ବୈଠକ, ତା ଦେହରେ ପ୍ରେଜେଣ୍ଟେସନ୍ ମଧ୍ୟ କରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମେତ ଅନ୍ୟାନ୍ୟ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବା ନେଇ ପୁରୀ ଗଜପତି ମହାରାଜ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀମନ୍ଦିର ସଂସ୍କୃତି ଉପଦେଷ୍ଟା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ବେଳେ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦୃଷ୍ଟିରେ ରଖି କାର୍ଯ୍ୟ ଶୀଘ୍ର ଶେଷ ନେଇ ପ୍ରସ୍ତାବ ଦିଆଯାଇଛି। ଆଗାମୀ 2026 ରଥଯାତ୍ରା ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଭକ୍ତମାନଙ୍କର ସୁବିଧା ପାଇଁ କେତୋଟି ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶ୍ରୀମନ୍ଦିର ପାଇଁ ଗୋଟେ ବହୁତ ସୁନ୍ଦର ଯୋଜନା ରହିଛି, ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ, ଯେଉଁଟାକି ଏମ୍ଆର୍ ମଠର ପଛପଟ ଜାଗାରେ ହେବାର ଯୋଜନା, ସେ ତା ପାଇଁ ବି ମଧ୍ୟ ଅନୁମୋଦନ ଆସିସାରିଛି।
ଏବେ କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କଠାରୁ।
ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକରେ ବିଭିନ୍ନ ରାସ୍ତା ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରାୟ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ଗୋପ ବ୍ଲକ ନାଗପୁରରୁ ନୟାହାଟ ରାସ୍ତାର ପୁନର୍ନିର୍ମାଣ ସହ ତାମ୍ପାଳଠାରେ 6 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ନୂତନ ରାସ୍ତାର ମଧ୍ୟ ଶିଳାନ୍ୟାସ କରାଯାଇଛି। ସେହିପରି ନାଗପୁରଠାରେ ମିଶନ ଶକ୍ତି ଗୃହର ଶିଳାନ୍ୟାସ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତେବେ ଗ୍ରୀନ୍ କରିଡର ମଧ୍ୟରେ କୋଣାର୍କ ନିମାପଡ଼ା ରାସ୍ତାକୁ 6 ଥାକିଆ ରାସ୍ତା ନିର୍ମାଣ ସହ ବର୍ଷା ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷିତ ତଟ ସମୁଦ୍ର ଭାରତ ଅଭିଯାନ ବାର୍ତ୍ତା ନେଇ ସିଆର୍ପିଏଫ୍ ପକ୍ଷରୁ ପଶ୍ଚିମବଙ୍ଗରୁ ବାହାରିଥିବା ସାଇକେଲ ଶୋଭାଯାତ୍ରା କୋଣାର୍କ ଓ ପୁରୀ ଅତିକ୍ରମ କରିଥିବା ବେଳେ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ସେହିପରି ଐତିହ୍ୟ ଗ୍ରାମ ରଘୁରାଜପୁରରେ ବିଭିନ୍ନ ପାରମ୍ପରିକ ହସ୍ତଶିଳ୍ପକୁ ନେଇ ଆଇଆଇଟି ଭୁବନେଶ୍ୱର ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ମିଳିତ ଉଦ୍ୟମରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କର୍ମଶାଳାରେ କତା କଣ୍ଢେଇ, ଗୋବର କଣ୍ଢେଇ, ତାଳପତ୍ର ଖୋଦେଇ, ପଟ୍ଟଚିତ୍ର, କାଠ ଖୋଦେଇ ଭଳି ପାରମ୍ପରିକ ହସ୍ତକଳାର ନମୁନା ବିକାଶ ସହ ହସ୍ତଶିଳ୍ପ କଳାକାରମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କର ସାମଗ୍ରୀ ବିକ୍ରି ନେଇ ନୂତନ ପନ୍ଥା ଦିଗରେ କାର୍ଯ୍ୟ କରିବାକୁ ମାର୍ଗ ସମ୍ପର୍କରେ ଅବଗତ କରାଯାଇଥିଲା। କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟର ଇନଭେଷ୍ଟ ଇଣ୍ଡିଆର ସହାୟତାରେ ଗୋଟିଏ ଜିଲ୍ଲା ଗୋଟିଏ ସାମଗ୍ରୀର ବିକାଶ ପ୍ରକଳ୍ପ ଆଧାରରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। ସେପରି ପୁରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଏନ୍ଟିପିସି ଜାତୀୟ ରାଙ୍କିଙ୍ଗ ତୀରନ୍ଦାଜ ପ୍ରତିଯୋଗିତା। ଓଡ଼ିଶା ତଥା ପୁରୀରେ ଏଭଳି ପ୍ରତିଯୋଗିତା ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ଦେଶର ବହୁ ପ୍ରତୀକ୍ଷିତ ତୀରନ୍ଦାଜମାନେ ଅଂଶଗ୍ରହଣ କରିଥିଲେ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ।